ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନେ ସମସ୍ତେ ତ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଥିବେ, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବା ପାଇଁ ହେଲେ ଗୋଟେ ପରଫେକ୍ଟ ଟାଇଟେଲ୍ ଦରକାର ଆଉ ଆପଣଙ୍କୁ ଟ୍ୟାଗ୍ ପରଫେକ୍ଟଲି ଲଗାଇବା ଦରକାର ଆଉ ଆପଣମାନଙ୍କର ଚ୍ୟାନେଲ୍ ତାହେଲେ ଯାଇକି ସର୍ଚ୍ଚରେ ଆସିବ। ତାହେଲେ ଆପଣମାନଙ୍କୁ ଆଜି ମୁଁ କହିବି କେମିତି ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ଟାଇଟେଲ୍ ଲଗେଇ ପାରିବେ, କେମିତି ଗୋଟେ ପରଫେକ୍ଟ ଟାଇଟେଲ୍ ଆପଣ ଲେଖିପାରିବେ ଆଉ କେମିତି ଆପଣ ଟ୍ୟାଗ୍ ଲଗେଇ ପାରିବେ, ଯେଉଁଥିପାଇଁ କି ଆପଣଙ୍କର ୟୁଟ୍ୟୁବରେ ଆପଣଙ୍କର ଚ୍ୟାନେଲ୍ ଫାଷ୍ଟ ସର୍ଚ୍ଚରେ ଆସିବ। ତାହେଲେ ବେଶୀ ନ ଗପି ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ତା ପୂର୍ବରୁ please like and subscribe my channel for the latest video of Techno Priyanka.
Video ଆପଣ ଅପଲୋଡ଼ କରିବା ପାଇଁ ହେଲେ ଫାର୍ଷ୍ଟ ଆପଣ ୟୁଟ୍ୟୁବ୍ ଓପନ୍ କରିନେବେ। ୟୁଟ୍ୟୁବ୍ ଓପନ୍ କରିସାରିଲା ପରେ ଆପଣମାନେ ଦେଖିନେବେ କି ଆପଣଙ୍କର ସେଇ ମେଲ୍ ଆଇଡ଼ି ଆପଣଙ୍କର ଓପନ୍ ହେଇକି ଅଛି ନା, ବା ସେଇ ମେଲ୍ ଆଇଡ଼ି ବା ସେଇ ଚ୍ୟାନେଲ୍ ଆପଣ ରଖିଛନ୍ତି ନା। ତାପରେ ଆପଣ କ'ଣ କରିବେ ନା, ଏଇଠି ଯେଉଁ ଆପଣଙ୍କର କ୍ୟାମେରା ଅପସନ୍ ଅଛି, ଏଇଠି ଯେଉଁ ଆପଣଙ୍କର କ୍ୟାମେରା ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ଦେଖିବ, ଗୋଟେ ହେଲା ଭିଡ଼ିଓ ଆଉ ଗୋଟେ ଲାଇଭ୍। ଆପଣ ଭିଡ଼ିଓ ଆପଣଙ୍କର ଚୁଜ୍ କରିବେ, ତ ଭିଡ଼ିଓ ଅପସନ୍ରେ କ୍ଲିକ୍ କରିନେବେ। ଭିଡ଼ିଓ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ଭିଡ଼ିଓ ଆପଣଙ୍କର ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ଭିଡ଼ିଓଟି ଆପଣଙ୍କର ଆପଣ ଚୁଜ୍ କରିନେବେ। ମନେ କରନ୍ତୁ ମୁଁ ଗୋଟେ ମୋର ଭିଡ଼ିଓ ଚୁଜ୍ କରିନେଉଛି। ଭିଡ଼ିଓ ଚୁଜ୍ କରିସାରିଲା ପରେ ଫାଷ୍ଟ ଆପଣ ଭିଡ଼ିଓ ଚୁଜ୍ କରିନେଲେ, ତାପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଭିଡ଼ିଓ ଚୁଜ୍ କରିଦେଲେ, ତାପରେ ଆପଣ ଟାଇଟେଲ୍ ଦେବେ, ତାପରେ ଡେସ୍କ୍ରିପସନ୍ ଦେବେ, ତାପରେ ପ୍ରାଇଭେସି ଦେବେ, ତାପରେ ଲୋକେସନ୍ ଦେବେ। ଆପଣ ଫାଷ୍ଟ ଆଗେ ଟାଇଟେଲ୍ ଚୁଜ୍ କରିନେବେ। ମୁଁ ଏଇଟା ୟୁଟ୍ୟୁବ୍ ଉପରେ ବନାଉଛି, ତ ୟୁଟ୍ୟୁବ୍ ଲେଖିନେଲି। ଆପଣ ମନେ ରଖିଥାନ୍ତୁ ସବୁବେଳେ, ଯେତେବେଳେ ବି ଓଡ଼ିଆ ଲୋକ ଅଛନ୍ତି, ଯେତେବେଳେ ବି ଆପଣ ଟାଇଟେଲ୍ ଦେଉଛନ୍ତି, ଓଡ଼ିଆ ଆଉ ଇଂଲିଶ ମିଶିକି କେବେ ଦେବେ ନାହିଁ। କାହିଁକିନା ଆପଣଙ୍କର ଟାଇଟେଲ୍ ଯେବେ ଚୁଜ୍ କରାହେବ ବା ସର୍ଚ୍ଚ କରାହେବ, ସେତେବେଳେ କୌଣସି ବି ୟୁଜର୍ ଯେତେବେଳେ ବି ସର୍ଚ୍ଚ କରନ୍ତି, ସେମାନେ କେତେବେଳେ ବି ଦେଖିବେ ଓଡ଼ିଆ ଇଂଲିଶ ସହିତ କେବେ ବି ସେମାନେ ସର୍ଚ୍ଚ କରନ୍ତିନି। ସେମାନେ ସବୁବେଳେ ଆଇଦର ଟୋଟାଲ୍ ଇଂଲିଶ ନହେଲେ ଟୋଟାଲ୍ ଓଡ଼ିଆରେ ସେମାନେ ସର୍ଚ୍ଚ କରନ୍ତି। ତାହେଲେ ଆପଣ ଯେତେବେଳେ ଟାଇଟେଲ୍ ଲେଖିବେ, ତାପରେ ଆପଣ କ'ଣ କରିବେ ନା, ଓଡ଼ିଆ କି ଇଂଲିଶ ଦେଇଦେବେ। ଆଉ ଯେକୌଣସି ବି ଆପଣ ଗୋଟେ ଲାଇନ୍ ଲେଖିଲେ ତା ମଝିରେ ଆପଣ ଡବଲ୍ ବାର୍ ଆପଣ ଦେଇପାରିବେ, ଯେଉଁଟାକି ବେଶୀ ଆଟ୍ରାକ୍ଟିଭ୍ ହେବ। ତାପରେ ଆପଣ ଡେସ୍କ୍ରିପସନ୍ ଯେତେବେଳେ ଆପଣ ମନେ ରଖିଥାନ୍ତୁ, ଯେତେବେଳେ ବି ଆପଣ ୟୁଟ୍ୟୁବରେ ଡେସ୍କ୍ରିପସନ୍ ଦେବେ, ଆପଣ ଡେସ୍କ୍ରିପସନ୍ ଦେବା ଟାଇମ୍ରେ ଆପଣ କ'ଣ କରିବେ ନା, ସେଇ ଡେସ୍କ୍ରିପସନ୍କୁ ଗୋଟେ ଆପଣଙ୍କର ନୋଟ୍ ପ୍ୟାଡ଼୍ ବା ନୋଟ୍ ପ୍ୟାଡ଼୍ରେ ଆପଣ ଡେସ୍କ୍ରିପସନ୍ ଆପଣ ଯାହା ବି ଲେଖୁଛନ୍ତି ଡେସ୍କ୍ରିପସନ୍ କି "This video is describe all about the YouTube videos", ଆପଣ ଯେକୌଣସି ବି ଡେସ୍କ୍ରିପସନ୍ ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଟା କ'ଣ କରିବେ ନା, ଗୋଟେ ନୋଟ୍ ପ୍ୟାଡ଼୍ରେ ଆପଣ ସେଭ୍ କରିକି ରଖିଥିବେ। ଯେମିତି ଏଇଠିକି ମୁଁ ମୋର ଭିଡ଼ିଓର ଡେସ୍କ୍ରିପସନ୍ ଆଗରୁ ଲେଖିକି ରଖିଦେଇଥାଏ କୌଣସି ବି ନୋଟ୍ ପ୍ୟାଡ଼୍ରେ। ଯେମିତିକି ମୁଁ ଏଇଟା ଟୋଟାଲ୍ ସିଲେକ୍ଟ କରିଦେଲି ଆଉ କପି କରିଦେଲି। ଆଉ ତାପରେ ଆପଣ କ'ଣ କରିବେ ନା, ଡେସ୍କ୍ରିପସନ୍ ଆଣିକି ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ଆପଣଙ୍କର ଡେସ୍କ୍ରିପସନ୍ ହେଇଗଲା, ଟାଇଟେଲ୍ ହେଇଗଲା। ନେକ୍ସଟ ଆସିବେ ପ୍ରାଇଭେସି ପଲିସିକୁ। ପ୍ରାଇଭେସିରେ ଆପଣ ଫାଷ୍ଟ ଆପଣ ମନେ କରନ୍ତୁ ଟ୍ୟାଗ୍, କାହିଁକିନା ଆପଣଙ୍କର ୟୁଟ୍ୟୁବ୍ ଯେଉଁ ଆପ୍ଟା ଅଛି, ସେଥିରେ ଆପଣଙ୍କର ଟ୍ୟାଗ୍ ଆସେନି, ଯେଉଁଟାକି ଆପଣଙ୍କୁ ପ୍ରୋବ୍ଲେମ୍ ହୁଏ। ତାହେଲେ ଆପଣ ଫାଷ୍ଟ କ'ଣ କରିବେ ନା, ତାକୁ ଅନଲିଷ୍ଟେଡ଼ ବୋଲି ଡିକ୍ଲେୟାର କରିଦେବେ। କାହିଁକିନା ଅନଲିଷ୍ଟେଡ଼ରେ ଆପଣଙ୍କର ଭିଡ଼ିଓଟା ଅପଲୋଡ଼ ହେଇଯିବ, କିନ୍ତୁ ସେଇଟା ଆପଣଙ୍କର ପବ୍ଲିକ୍ ହେବନି, ମାନେ ଆପଣଙ୍କର ୟୁଜର୍ ସେ ଦେଖିପାରିବେନି। ଆପଣ ତାପରେ ଲୋକେସନ୍ ଚୁଜ୍ କରିନେବେ। ଲୋକେସନ୍ ଆମର ଓଡ଼ିଶା, କାହିଁକିନା ଓଡ଼ିଆ ହେଉଛି ସବୁଠାରୁ ବଢ଼ିଆ, ତ ସେଇଥିପାଇଁ ଓଡ଼ିଶା ହିଁ ମୁଁ ଚୁଜ୍ କଲି। ଓଡ଼ିଶା ଆପଣଙ୍କର ଚୁଜ୍ କରିନେବେ ଆଉ ଓଡ଼ିଶା ଆପଣ ଦେଇନେବେ ଆପଣଙ୍କର ଲୋକେସନ୍। ତାପରେ ଏଇଠି ଆପଣଙ୍କୁ ଅପଲୋଡ଼ ବଟନ୍ ଆପଣଙ୍କୁ ଦେଖେଇବ, ଅପଲୋଡ଼ ବଟନ୍ ଆପଣଙ୍କୁ ଦେଖେଇବ। ଅପଲୋଡ଼ ଉପରେ ଆପଣ କ୍ଲିକ୍ କରିନେବେ। ଆପଣଙ୍କର ଅପଲୋଡ଼ ହେଇଯିବ, ଆପଣଙ୍କର ଭିଡ଼ିଓଟି ଅପଲୋଡ଼ ହେଇଯିବ ଧୀରେ ଧୀରେ। ତାପରେ ଆପଣ କ'ଣ କରିବେ ନା, ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ମୁଁ ଆଗରୁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓର ଡେସ୍କ୍ରିପସନ୍ ଦେଇଦେଇଥିଲି। ତଥାପି ଆପଣଙ୍କୁ ଏଇ ଭିଡ଼ିଓରେ ବି ୟୁଟ୍ୟୁବ୍ ଷ୍ଟୁଡ଼ିଓର ଡେସ୍କ୍ରିପସନ୍ ଦେଇଦେବି, ଯେଉଁଟାକି ଆପଣଙ୍କର ଟ୍ୟାଗ୍କୁ ଆଡ଼୍ କରିବା ପାଇଁ ଇଜି ହେବ। ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ କରିନେବେ। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପଣ ଓପନ୍ କରିସାରିଲା ପରେ ଆପଣଙ୍କୁ ଏଇଠି ଦେଖାଉଛି କି ମୋର ଭିଡ଼ିଓଟି ଆପଣଙ୍କର ଅପଲୋଡ଼ ହେଇସାରିଛି। ଆପଣ ଅପଲୋଡ଼ ଭିଡ଼ିଓ ଆପଣଙ୍କର ଯେଉଁଟା ଅଛି, ଆପଣ ଆପଣଙ୍କର ଭିଡ଼ିଓ ଉପରେ କ୍ଲିକ୍ କରିବେ, ଯେଉଁଟା ଆପଣଙ୍କର ଅପଲୋଡ଼ ହେଇସାରିଛି। ତାପରେ ଆପଣ କ'ଣ କରିବେ ନା, ଏଇଠି ଗୋଟେ ପେନସିଲ୍ ବଟନ୍ ଆପଣଙ୍କୁ ଦେଖାଉଥିବ। ପେନସିଲ୍ ବଟନ୍ ଏଇଠି ଦେଖାଉଛି, ପେନସିଲ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିବେ କି ଆପଣଙ୍କର ଟ୍ୟାଗ୍ ଆପଣ ଦେଖିପାରୁଛନ୍ତି। ଆପଣ ଏଠି ଡେସ୍କ୍ରିପସନ୍ ଦେଇପାରିବେ, ପବ୍ଲିକ୍ କରିପାରିବେ। ଆପଣ ଦେଖୁଥିବେ କି ମୁଁ ବହୁତ ଗୁଡ଼ା ଟ୍ୟାଗ୍ ମୋର ଦେଇଦେଇଛି, how to create YouTube channel।
On mobile, how to create YouTube channel, how to set logo in YouTube channel, how to set logo। ତାପରେ ଆପଣ ବହୁତ ଗୁଡ଼ା ଏମିତି ହେଇଥାଏ, ଯେତେବେଳେ ବି ଆପଣ ଟ୍ୟାଗ୍ ଦେବା ପାଇଁ ଚାହାନ୍ତି, ଏଇ ଯେଉଁ ଟ୍ୟାଗ୍ ଗୁଡ଼ା କ'ଣ ଆପଣ ଜାଣିଛନ୍ତି କି? ଟ୍ୟାଗ୍ ଗୁଡ଼ା ଯେମିତିକି ଆମେ ସର୍ଚ୍ଚ କରନ୍ତି "how to create a YouTube channel on mobile", ଆପଣଙ୍କର ସର୍ଚ୍ଚ କଲା ମାନେ ଆପଣଙ୍କର ଯେତେ ବି ଭ୍ୟୁ ହେଇଥିବ, ସେଇ ଅନୁସାରେ ଆପଣଙ୍କର ସେ ଯେଉଁ ଭିଡ଼ିଓ ଗୁଡ଼ା ଆପଣଙ୍କର ଶୋ କରିବ। ତ ସେଇଥିପାଇଁ ଆପଣ ବେଳେବେଳେ ଏମିତି ହୁଏ କି ବେଳେବେଳେ ବହୁତ ଜଣ ଥାଆନ୍ତି ଯେଉଁମାନେ କି ସ୍ପେଲିଂ ମିଷ୍ଟେକ୍ରେ ବି ଆପଣଙ୍କର ସେ ଚୁଜ୍ କରନ୍ତି, ସର୍ଚ୍ଚ କରନ୍ତି। ତ ସେଥିପାଇଁ ଆପଣ ସ୍ପେଲିଂ ମିଷ୍ଟେକ୍ ବାଲା ବି ଆପଣ ଟ୍ୟାଗ୍ ଲଗେଇ ପାରିବେ।
ଆପଣ ଟ୍ୟାଗ୍ ପାଇଁ ଏଠି ଲେଖିବେ, ଆପଣଙ୍କର ଯାହା ବି ଟ୍ୟାଗ୍ ଲେଖିବାର ଥିବ, ଆପଣ ସିମ୍ପଲ୍ ଲେଖିଦେବେ ୟୁଟ୍ୟୁବ୍, ଯେମିତି ୟୁଟ୍ୟୁବ୍ ଟେକ୍ନୋ ପ୍ରିୟଙ୍କା। ଆପଣଙ୍କର ଚ୍ୟାନେଲ୍ ନେମ୍ ସ୍ପେସିଫିକାଲି ଆପଣ ଲେଖିବେ। ଚ୍ୟାନେଲ୍ ନେମ୍ ଆପଣ କମ୍ପଲସରି ଲେଖିବେ, କାହିଁକିନା ଆପଣଙ୍କର ଯେତେବେଳେ ବି ଯେକୌଣସି ବି ଚ୍ୟାନେଲ୍ ବି ଆପଣଙ୍କର ସର୍ଚ୍ଚ ହେବ, ଅଟୋମେଟିକାଲି ଆପଣଙ୍କର ନାଁରେ ଯେଉଁ ଚ୍ୟାନେଲ୍ଟି ଥିବ, ଆପଣଙ୍କର ସେଇଟା ୟୁଟ୍ୟୁବ୍ ସର୍ଚ୍ଚରେ ଆସିଯିବ। ସବୁବେଳେ ମନେ ରଖିଥିବେ, ଚ୍ୟାନେଲ୍ ନେମ୍ ସବୁବେଳେ ଟ୍ୟାଗ୍ରେ ଦେବେ। ତାହେଲେ
ଆପଣଙ୍କର ଯେତେ ବି ଟ୍ୟାଗ୍ ଦେବାର ଥିବ, ଆପଣ ଟ୍ୟାଗ୍ ଦେଇଦେବେ। ଆଉ ଆପଣଙ୍କର କାହିଁକିନା ଭିଡ଼ିଓଟି ମୁଁ ଅନଲିଷ୍ଟେଡ଼ ଅପଲୋଡ଼ କରିଥିଲି, ଆପଣ ଏଇଠି ଆସିକି ପବ୍ଲିକ୍ କରିନେବେ। ପବ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଥମ୍ବନେଲ୍ ବି ଦେଇପାରିବେ। ଏଡ଼ିଟ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିକି ଆପଣ ଚେଞ୍ଜ କରିପାରିବେ। ଯେଉଁଟା ଆପଣଙ୍କର ଥମ୍ବନେଲ୍ ଦରକାର, ଆପଣ ଥମ୍ବନେଲ୍ ଚୁଜ୍ କରିନେବେ। ମନେ କରନ୍ତୁ ମୋର ଏଇଟା ଥମ୍ବନେଲ୍ ଦେଇଦେଲି। ଥମ୍ବନେଲ୍ ଦେଇଦେଇକି ମୁଁ ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବି, ଯେଉଁଟାକି ମୋର ଥମ୍ବନେଲ୍ ଚେଞ୍ଜ ହେଇଯିବ। ତାହେଲେ ଆପଣମାନେ ଦେଖିପାରିଲେ କି ମୋର ହେଉଛି ଏମିତି ଆପଣ ଆପଣଙ୍କର ଟାଇଟେଲ୍ ଆଉ ଆପଣଙ୍କର ଯେମିତି ପବ୍ଲିକ୍ କରିପାରିବେ। ତାପରେ ଟ୍ୟାଗ୍, ମେନଲି ସ୍ପେସିଫିକାଲି ଆପଣ ଟ୍ୟାଗ୍ ଦେବା ପାଇଁ ଜମାରୁ ବି ଭୁଲିବେନି। ଆପଣ ଟ୍ୟାଗ୍ ଦେଇଦେବେ, ଯେଉଁଟାକି ଆପଣଙ୍କର ସର୍ଚ୍ଚିଂ ରେଜଲ୍ଟରେ ଆସିଯିବ। ତାପରେ ଏଇଠି ଆପଣଙ୍କର ସେଭ୍ ବଟନ୍ ଅଛି। ସେଭ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଭିଡ଼ିଓଟି ସେଭ୍ ହେଇଗଲା। ଏଇ ଭିଡ଼ିଓରେ ଆପଣଙ୍କୁ କହିଲି କି କେମିତି ଆପଣ ଭିଡ଼ିଓରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଅପଲୋଡ଼ କରିପାରିବେ, ଆଉ ଆପଣଙ୍କର କେମିତି ଥମ୍ବନେଲ୍ ଲଗେଇ ପାରିବେ, କେମିତି ଆପଣ ଟାଇଟେଲ୍ ଚୁଜ୍ କରିପାରିବେ, ଡେସ୍କ୍ରିପସନ୍ ଦେବେ।
ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣମାନେ ହିଁ ମୋତେ ସପୋର୍ଟ କଲେ ମୁଁ ଆଗକୁ ଭଲ ଭଲ ଭିଡ଼ିଓ ବନାଇବା ପାଇଁ ଟ୍ରାଏ କରିବି। ତାହେଲେ ଯଦି ଆପଣଙ୍କର କିଛି ସଜେସନ୍ ଅଛି, କମେଣ୍ଟ ସେକ୍ସନରେ ବି ଜଣାଇ ପାରିବେ କି ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ଆଉ କାହା କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର। ମୁଁ ସେଇ ଟପିକ୍ ଉପରେ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି।